ପରିବାର 5 ଜଣଙ୍କୁ ହତ୍ୟା ସନ୍ଦେହ। ଏଭଳି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅନ୍ତର୍ଗତ ସାନ ଇନ୍ଦୁପୁର ଗାଁରେ। ମା ସମେତ ତାଙ୍କର ଦୁଇ ପୁଅ ଏବଂ ଦୁଇ ଝିଅଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କୂଅ ଭିତରେ ସମସ୍ତଙ୍କ ମୃତଦେହ ପଡ଼ିଥିବା ବେଳେ ଘରେ ରକ୍ତ ଛିଟା ପଡ଼ିଛି। ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। 5 ଜଣଙ୍କୁ ହତ୍ୟା କରିବା ପରେ କେହି କୂଅରେ ପକାଇ ଦେଇଥିବା ସନ୍ଦେହ କରାଯାଉଛି। କୋଇଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଗୋଟିଏ ପରିବାରର 5 ଜଣଙ୍କୁ ହତ୍ୟା ସନ୍ଦେହ ଏବଂ ଏଭଳି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅନ୍ତର୍ଗତ ସାନ ଇନ୍ଦୁପୁର ଗାଁରେ। ତେବେ ଏ ଘଟଣାରେ ମା ସମେତ ଦୁଇ ପୁଅ ଏବଂ ଦୁଇ ଝିଅଙ୍କୁ ହତ୍ୟା କରାଯାଇଛି ଏବଂ କୂଅ ଭିତରେ ସମସ୍ତଙ୍କ ମୃତଦେହ ପଡ଼ିଥିବା ବେଳେ ଘରେ ରକ୍ତ ଛିଟା ପଡ଼ିଛି। ତେବେ ଏଭଳି ଘଟଣାରେ ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟା କରାଯାଇଥିବା ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଯାହା ସନ୍ଦେହ କରାଯାଉଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର। ସତ୍ୟନାରାୟଣ, ଯୋଉ ସନ୍ଦେହ କରାଯାଉଛି ଗୁଣି ଗାରେଡ଼ିରୁ ହୁଏତ ଏଭଳି ହତ୍ୟାକାଣ୍ଡ ଘଟିଥାଇପାରେ, ପ୍ରାଥମିକ ତଦନ୍ତରୁ କଣ କିଛି ଜଣାପଡ଼ିଲାଣି?
ହଁ ମଧୁସ୍ମିତା, ଆମେ ଆସିକିନା ଏଠି କୋଇଡ଼ା ଇନ୍ଦୁପୁର ପହଞ୍ଚିଛୁ, କିନ୍ତୁ ଏଥିରେ ସେ ଯେହେତୁ ସେ ଅଞ୍ଚଳରେ ଏକଦମ ପୂର୍ଣ୍ଣ ଦିଟି ଘର ଅଛି ଏବଂ ଜଙ୍ଗଲ ରହିବା ସହିତ ରାସ୍ତା ସାରା ପଡିଛି, କିଛି ଦୂର ଆଉ ବ୍ଲଡର କିଛି ମିଳୁନାହିଁ। ଏବଂ ଏ ନେଇକିନା ପୋଲିସର କାଲି ରାତିଠାରୁ ତଦନ୍ତ ଚଳିଥିବା ବେଳେ ଏବେ ସାଇଣ୍ଟିଫିକ ଟିମକୁ
ଠିକ ଭାବରେ ଯୋଗାଯୋଗ ହୋଇପାରୁନାହିଁ। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସୂଚନା ପାଇଁ। ସତ୍ୟନାରାୟଣ ମିଶ୍ର ସୂଚନା ଦେଉଥିଲେ 5 ଜଣଙ୍କୁ ହତ୍ୟା କରାଯାଇଛି ଗୋଟିଏ ପରିବାରର ଏବଂ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅନ୍ତର୍ଗତ ସାନ ଇନ୍ଦୁପୁର ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଦୁଇ ପୁଅ, ଦୁଇ ଝିଅ ଏବଂ ମାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି ଏବଂ କୂଅ ଭିତରେ ସମସ୍ତଙ୍କ ମୃତଦେହ ପଡ଼ିଥିବା ବେଳେ ରକ୍ତ ଛିଟା ଘରେ ପଡ଼ିଛି, ଯାହା ସନ୍ଦେହ କରାଯାଉଛି ହୁଏତ ଗୁଣି ଗାରେଡ଼ିରୁ ଏଭଳି ହତ୍ୟାକାଣ୍ଡ ଘଟିଥାଇପାରେ।